ଜଗନ୍ନାଥ ସାଙ୍ଗମାନେ, ମୁଁ ବନିତା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବନିତା ପଣ୍ଡା ବ୍ଲଗ୍ସରେ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତଙ୍କୁ ହେପି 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 ଗର୍ଭଣା ସଂକ୍ରାନ୍ତି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ ଗର୍ଭଣା ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଆଜିର ଦିନଟା କେମିତି କଟିଲା ଆପଣମାନେ ଟିକେ ମୋତେ କମେଣ୍ଟରେ କହିବେ, ଆଉ ମୋର ଦିନଟା କେମିତି କଟିଲା ମୁଁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଆଜି ସକାଳୁ ଉଠିକିରି ମୁଁ ଆମର ଯେମିତି ରିଚୁଆଲ୍ସ ଅଛି ଏ ଗର୍ଭଣା ସଂକ୍ରାନ୍ତିରେ ନା, କଖାରୁ ପତ୍ରରେ ଘରର ସବୁ ଅଳିଆ କାଢ଼ିକିରି, ପଖାଳ ଭାତ ଏସବୁ ରଖିକିରି, ଆମର ଖଳବା ଖଳି ବି କାଢ଼ିକିରି ନିଆ ହେଉଛି। ତ ସେସବୁ କାମ କରିଦେଲି। ପ୍ରଥମେ ଉଠିକିରି ବାସି ଝାଟୁଆ ଝାଟେଇକି ଗାଧୋଇ ପକେଇଲି। ଆଉ ଥରେ ପୁଣି ଘର ଯାହା ଟିକେ ଝାଟେଇକିରି ଟିକେ ଟିକେ ସବୁ କାଢ଼ିକିରି ଯାହା ଯେମିତି ଆମ ରିଚୁଆଲ୍ସ ଅଛି ସବୁ କଲି। କିନ୍ତୁ ସକାଳୁ ମୋର ସାଙ୍ଗମାନେ ବ୍ୟାଟେରୀ ନଥିଲା ମୋବାଇଲରେ, ଆଉ ସିଏ ମୁଁ ସକାଳୁ ପଳେଇଲାଣି। ଆଉ ମୁଁ ଏବେ ଆମର ଧାନ ଗଛ, ଆଜି ଗର୍ଭଣା ସଂକ୍ରାନ୍ତି, ମା ଲକ୍ଷ୍ମୀ ମା ଗର୍ଭରେ ଅଛନ୍ତି ହେଲା, ତ ଆଜି ତାଙ୍କୁ ପୂଜା ହେବ। ଆଜି ଧାନ ଗଛ ଅଣା ହେଇଛି, ଆଉ ମାନେ ଧାନ ହେବାକୁ ଯାଉଥିବେ ଏ ଟାଇମ୍ରେ। ଗର୍ଭଣା ସଂକ୍ରାନ୍ତି ମାନେ ଗର୍ଭରେ ଅଛନ୍ତି ମା। ତାପରେ ମା ବାହାରକୁ ଯେତେବେଳେ ଆସିବେ ମାଣବସା ସଂକ୍ରାନ୍ତି, ମାଣବସା ଗୁରୁବାର ହେବ। ତ ଏବେ ଆମର ଗର୍ଭଣା ସଂକ୍ରାନ୍ତିରେ ଆମର ଶାଗ ଆଉ ଖିଚିଡ଼ି, ଘାଣ୍ଟ ତରକାରୀ, ଆମ୍ବିଳ, କ୍ଷୀରି, ପିଠା। ମୁଁ ତ ଯେତିକି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେତିକି କଲେ ବି ହେବ, ଭଜା ଭଜି ସବୁ କଲେ ହେବ, କିନ୍ତୁ ମୁଁ ଭାବୁଛି ଭଜାଟା ଟିକେ ସ୍କିପ୍ କରିଦେବି ଏଥର, ଲେଟ୍ ହେଇଯିବ। ଆଉ ଏବେ ଦେଖନ୍ତୁ ମୋର ହେଇଗଲାଣି ଡାଲି, ମୁଗ ଡାଲି। ଆଉ ସବୁ ଝୋଟି ଦେଇଦେଇଛି ରାତିରେ, ଝିଅ ସବୁ ଯାହା ଦେଇଦେଲା, ମୁଁ ଖାଲି ଏଇଠି ଆମର ରୋଷେଇ ଘରେ ଝୋଟି ଦେଇଦେଇଛି। ଆଉ ଏପଟେ ବସେଇବି ଶାଗ। ଆଉ ଶାଗ ପାଇଁ ଏଇଟା ଆମର ଘାଣ୍ଟ ପାଇଁ ମୁଁ ସବୁ ପରିବା କାଟି ଦେଇଛି। ଏଇଟା ବାଇଗଣ, 7 ପ୍ରକାର ପରିବାରେ ଆମର ତରକାରୀ ହେବ। ଏଇଟା ହେଉଛି ମୂଳା, କଞ୍ଚା କଦଳୀ, ଦେଶୀ ଆଳୁ, ସାରୁ, ଟିକି ଝଟା, ଭେଣ୍ଡି, ବୋଇତାଳୁ, ଏମିତି 7 ପ୍ରକାର। ଆହୁରି କନ୍ଦମୂଳ ସବୁ ପଡ଼ିବ। ମୁଁ ଏତିକି ଆଣିଛି, ଏଇଟା ଏ 7 ପ୍ରକାର, 7-8 ପ୍ରକାର ବାଇଗଣ ତ ଲେଖା ନାହିଁ, 7 ପ୍ରକାର ପରିବା। ଆଉ ଏଇଠି ମଧ୍ୟ ଖଟା ପାଇଁ ଟିକେ କାଟିକି ଏଇଠି ରଖିଦେଇଛି। ଏଇଠି ଶାଗରେ ବି 7 ପ୍ରକାର ଶାଗ ଆସିଛି। 7 ଶାଗ ଆଉ 7ଟା ପରିବା ସବୁ ମିଶେଇକିରି କାଟି ଦେଇଛି। ଶାଗ କରି ଡାଲି, ଶାଗ, ଘାଣ୍ଟ ତରକାରୀ ଆଉ ଟିକେ ସୁଜି କ୍ଷୀରି କରିଦେବି। ହଉ, ହଁ, ଗହମ ଚୁନାରେ ଏଗା ପୋଳି ଟିକେ କରିଦେଇ, ଆଉ ବିରି ବତୁରେଇନି, ଗହମ ଚୁନାରେ ପୋଳି ଟିକେ ବଡ଼ା ଆଳିଆ ଟିକେ କରିଦେଇ ଏତିକି କରି ମୁଁ ପୂଜା କରୁଛି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, ହେଲା ପୂଜା କେମିତି ହେଉଛି କ'ଣ।
ଆପଣ ଜିରା ଅଦା ବାଟୁଛନ୍ତି।
ଜିରା, ସୋରିଷ, ଅଦା।
ଜିରା, ସୋରିଷ, ଅଦା।
ତରକାରୀ ଦିଆହବ।
ପେସଣା ବଟା, ଗ୍ରାଇଣ୍ଡର ନାହିଁ, ପେସଣା ବଟା।
ଶିଳ ବଟା।
ଶିଳ ବଟା।
ଗ୍ରାଇଣ୍ଡର ହବ ଯେ ନୂଆ ଗ୍ରାଇଣ୍ଡର ଅଛି।
ଆର ବାଟାଟା ଅଲଗା।
ଏତିକି ଟିକେ ତ ଆଣି ବାଟି ଦଉଛି ଆଉ।
ଫଳମୂଳ ସବୁ କଟା ହେଇ ରଖା ହେଇଛି। ଶାଗଟା ହେଇଗଲାଣି।
ଶାଗ, ଡାଲି।
ଡାଲି ପ୍ରେସରରେ କ'ଣ ବସିଛି ଆହୁରି?
ଏଇଟା ଆମ୍ବିଳ।
ଆମ୍ବିଳ।
ଆମ୍ବିଳ ହେଇଗଲେ, ଘାଣ୍ଟ ହେଇଗଲେ।
କ୍ଷୀର ବସିଛି ଦେଖନ୍ତୁ।
ଟିକେ କରିଦେଲି ବଡ଼ା ପୋଳି।
ଦେଖନ୍ତୁ, କ୍ଷୀର ବସିଛି।
ଚଣା ଟିକେ ବତୁରା ହବ।
ଚଣା ବତୁରା ହବ।
ରାତି ପାଇଁ।
ଚଣା ତରକାରୀ ଟିକେ ହବ ବିନା ପିଆଜ ରସୁଣରେ, ବୁଝିଲ?
ସର୍ବଦା ଏକ କାଳ ସମାନୁତಂ ତ୍ରିକାଳଂ ଯଃ ପଠେ ନିତ୍ୟं ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ଭବେନ୍ନିତ୍ୟ ସମ୍ପୂର୍ଣ୍ଣ। ତ ସାଙ୍ଗମାନେ ଦେଖନ୍ତୁ, ମୋର ସବୁ ରୋଷେଇ ସରିଲା, ଖାଲି ଭାତ ହେଇଗଲେ ହେଇଯିବ। ଏଇଠି ଅଛି କ୍ଷୀରି, ଏଇଟା ଖଟା ଆମ୍ବିଳ ଆମେ କହୁଛୁ। ଏଇଠି ଅଛି ଡାଲି, ଘାଣ୍ଟ ତରକାରୀ। ଗୁରୁବାର ମା ଲକ୍ଷ୍ମୀଙ୍କର ଝୁଡ଼ୁଙ୍ଗ ମଞ୍ଜି ପଡ଼ିକି 7 ପ୍ରକାର ପରିବାରେ ହେଇଛି ଘାଣ୍ଟ ତରକାରୀ। ଆଉ ଏଇଟା ତଳେ ଅଛି ଶାଗ, 7 ପ୍ରକାର ଶାଗ। ଆଉ ଏଇଟା ଗହମ ଚୁନାରେ ଏକା କରିଦେଇଛି ପୋଳି, ଆଉ ଟିକେ ଛାନ ଛାନ କରିଦେଇଛି। ଏଇଟା ବଡ଼ା ଆଉ ଘିଅରେ ସବୁ ଏତିକି କରିଦେଇଛି। କ୍ଷୀରି ଗୁଡ଼ ପକେଇକି କରିଛି ସାଙ୍ଗମାନେ, ସେଥିପାଇଁ ରଙ୍ଗ ଟିକେ ଅଛି। ଖେଚୁଡ଼ି ହେଲେ ଭୋଗ ଲଗେଇଦା ହେଲା। ଭୋଗ ଲଗେଇଲା ପରେ ତ ସାଙ୍ଗମାନେ, ଏହିପରି ଆମର କଟିଲା ଗର୍ଭଣା ସଂକ୍ରାନ୍ତିର ପୂଜାପୂଜି। ଧାନ ଗଛରେ ମା ଗର୍ଭରେ ଅଛନ୍ତି ଏବେ ମା ଲକ୍ଷ୍ମୀ ମା। ଆଉ ମୁଁ ପ୍ରଥମେ କଳସ ବସେଇଦେଲି। କଳସ ସ୍ଥାପନା କରିକିରି ପଞ୍ଚଦେବତାଙ୍କୁ ଆବାହନ କରି କଳସ ସ୍ଥାପନା କଲି। ତାପରେ ଅଖଣ୍ଡ ଦୀପ ଆମର ଲଗେଇଲି ଆଉ ମାଆଙ୍କୁ ବସେଇଲି। ତାପରେ ତାଙ୍କର ପାଦ ଧୋଇକି, ତାଙ୍କୁ ସ୍ନାନ କରିକିରି, ବସ୍ତ୍ର ଦେଇକିରି, ତାଙ୍କର ମାଆଙ୍କୁ ଆବାହନ କରିକିରି ଭାବନାରେ ପୂଜା କରିଛି। ଆଉ ମୋର ପୂଜାପୂଜି କେମିତି ଲାଗିଲା କ'ଣ ଆପଣମାନେ କମେଣ୍ଟରେ କହିବେ ସାଙ୍ଗମାନେ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ଖାଇଲା ବେଳେ ଟେଷ୍ଟଟା ଆପଣମାନଙ୍କୁ ଟିକେ ଜଣେଇବେ, ହେଲା। ତ ଟିଲ୍ ଦେନ୍, ବାଏ ବାଏ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖଲି ପତ୍ରରେ ଖାଉଛି ଭାତ ଖିଚୁଡ଼ି। ଇସି ଖିଚୁଡ଼ି ନା ଆମେ ଏଇଟା। ଏ ସାଇଡ଼୍ରେ ଖାଲି ଭାତ, ଏ ସାଇଡ଼୍ରେ ଯେଉଁ ତରକାରୀ ପକେଇ ଯୋଉଟା ଅଛି।
ଦେଖେ ଭାତ।
ବାସ୍, ଥାଉ ଏତିକି କଥା। ଏଇଠି ପଳେଇ ଆସିଲା ଆମ ଡାଲି। ଡାଲି ମୁଁ ମନା କରିବିନି, ଡାଲି ମୁଗ ଡାଲି ନା ସାଙ୍ଗମାନେ, ମୋର ଫେଭରେଟ୍। ବାସ୍ ବାସ୍, ମନା କରିକି ନେଲେ ପୁରା ପକେଇ ଦେଉଛନ୍ତି ସେମାନେ। ତ ଡାଲି ଏଇଠି ପଡ଼ିଗଲା ଆମର ଶାଗ। ଶାଗ ପଳେଇଲା ଏଠି ଆମର। ତାପରେ ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ପଳେଇଲା ଆମର ଏଠି। ସାଇଡ଼୍ରେ ଟିକେ
ବହୁତ ଜଲ୍ଦି।
ଟିକେ ବେଶୀ ଟିକେ ତ।
ଖାଇ କହ, କ'ଣ ହେଇଛି?
ଧନ୍ୟବାଦ। ତାକୁ ବି ଏଇ ଚଲ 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 ଚଲ।
ବଢ଼ିଆ ସାଙ୍ଗମାନେ।
ଚଲ ଚଲ ଚଲ।
ବଢ଼ିଆ ଅଛି ମମି।
ତରକାରୀଟା ଖା।
ବଢ଼ିଆ ହେଇଛି।
ଭେଜ କୁଆଡ଼େ ମୁଁ ଦେଖୁଛି ତ, ଏଇଟା ଗୋଟେ ଆଇରେ ଲଗେଇଛୁ ଆଉ।
चल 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 चल।
ତ ବଢ଼ିଆ ହେଇଛି।
ପେଟ ଭର୍ତ୍ତି କରିକି ଖା। ଦହି ପକେଇବୁ କି?
ହଁ। ଦେଖନ୍ତୁ, ଭାଇ ଆଜି ଆଣିଛି ମୋମୋ। ଏଠି ଭାଇ ଖାଉଛି। କେମିତି ହେଇଛି ଭାଇ ମୋମୋ? କ୍ରିସ୍ପି ମୋମୋ। ତ ଏବେ ଆମେ ଏନ୍ଜୟ କରିବୁ ମୋମୋକୁ। ମୋମୋର